ବିଚାରୀ ଅନ୍ଧୁଣୀ।
ବାବୁ, କିଛି ସମୟ ଧରି ସେ ବିଚାର କରୁଛି, ମୁଁ ପାଗଳ ହେଇଯିବି ମା, ପାଗଳ ହେଇଯିବି ମୁଁ।
ବାବୁ, କାଲି ମନ୍ଦିରଟା ଡଙ୍ଗା ସେ ଝିଅକୁ ଉଠେଇ ନଉଥିଲା। ମା ତତେ ଦୟା କରି ଘରକୁ ନେଇ ଆସିଛନ୍ତି। ତମେ ତା ମୁହଁକୁ ନ ଚାହଁ, ସେ ଘରେ ରହି ତମେ ଅସୁବିଧା।
ମୋ ମତଲବ କି ତୁ ଯାହା କହିବୁ ସେ ହବ, ଯାହା ଚାହିଁବୁ ସେ ହବ। ତାକୁ ଏକ ତୁ
ସରକାର ମାନେ ଏ କି ପାଗଳାମି? ଗୋଟେ ନିଆସିର ମାସିର ଦେବାଟା ଭୁଲ। ତା ଦୁଃଖ କାହାଣୀ ଶୁଣିଲେ ତୋ ମନରେ ବି ଦୟା ଆସିଯିବ।
ଏଇ ମା, ଏ ଦୁନିଆ କହୁଛି ଝିଅଙ୍କ ତୋ ମନରେ ଘୃଣା ଛଡ଼ା କେବେ ଦୟା ଅଛି ବୋଲି। ଏବଂ ଦୟା ଆସିବନି। ଠିକ ବାହାର କହୁଛି, ତୋ ସାମ୍ନାରେ ମାରିଦେବି ଆଉ ବୁଝିବି ମରିଯିବି, ନିଜ ମରିଯିବି ମୁଁ। ଯାଉଛି, ମୁଁ ମରିଯିବି।
ଥାଉ ମା, ଥାଉ। ମୁଁ ତାର କିଛି କ୍ଷତି ହେବାକୁ ଚାହୁଁନି ମା। ମୋ ପାଇଁ ତାର ମନ କଷ୍ଟ ମୁଁ ଜମା ସହିପାରିବିନି ମା। ଅଳ୍ପ ସମୟ ପାଇଁ ହଉ ପଛକେ ମୁଁ ମାଟିଏ ପାଇଥିଲି, ସେଇଥିରେ ମୁଁ ବହୁତ ଖୁସି ମା, ସେଇଥିରେ ମୁଁ ବହୁତ ଖୁସି। ମୁଁ ଏବେ ଚାଲିଯିବି, ଚାଲିଯିବି।
କିନ୍ତୁ ମା, ତୁ
ମୁଁ ଜାଣିଛି ମା, ମୋ ଠିକଣା କୋଉଠି। ତମେ ଜମା ବ୍ୟସ୍ତ ହୁଅନି ମା। ମୋ ଲୁଗାପଟା ଦିଟା ନେଇ ଆସେ, ମୁଁ ଏବେ ଚାଲିଯିବି, ଏବେ ଚାଲିଯିବି।
ସରଗ, ଏତେ ନିଷ୍ଠୁର କେବେଠାରୁ ହେଇଗଲୁ ରେ? ଏତେ କଠୋର କାହିଁକି ହେଇଗଲୁ? ଏଇ ଗର୍ଭରୁ ଜନ୍ମ ହେଇ ତୁ ଏମିତି ହୃଦୟହୀନ କେମିତି ହେଇପାରିଲୁ? ସତରେ କଣ ତୋ ଛାତିରେ ଦୟା ମାୟା କିଛି ନାହିଁ?
ନା, ନାହିଁ। ପଥର ମୁଁ, ପଥର। ଏ ଛାତିରେ ଦୟା, ମାୟା, କ୍ଷମତା, ଲୋଭ, ପ୍ରେମ, ଭଲ ପାଇବା କିଛି ନାହିଁ। ଏ ଛାତିରେ କିଛି ନାହିଁ। ପଥର ମୁଁ, ପଥର।
ଜାଣିଛୁ, କାଲି ରାତିରେ ସେ ଝିଅଟା ତା ଦୁଃଖ କଥା କହି କେତେ କାନ୍ଦିଲା। କିଛି ଦୋଷ ନ କରି ବି ଦଣ୍ଡ ପାଉଛି ବିଚାରିଟା। ହରିଦ୍ୱାର ହରିଚନ୍ଦନ ତାକୁ ଦୟା ଦେଖେଇ ତା ଘରର ବୋହୂ କରି ନେଇଥିଲା। ହେଲେ ଚତୁର୍ଥୀ ରାତିରେ ତା ବେଡରୁମରେ କିଏ ଗୋଟେ ପଶିଗଲା ଯେ ତା ସ୍ୱାମୀ ତାକୁ ସନ୍ଦେହ କରି ସେଇ ରାତିରେ ଘରୁ ବାହାର କରିଦେଲା। ପରେ ଦୋଷ କଲା କିଏ, ଦଣ୍ଡ ପାଉଛି କିଏ? କିଛି ଗିଟିଂସ ଚିଠି ପାଇଁ ତା ସ୍ୱାମୀ ତାକୁ ବେଶ୍ୟାର।